ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ଜିଲ୍ଲା କାର୍ଯ୍ୟରତ ଜିଲ୍ଲା କୃଷି ଅଧିକାରୀ ଏମ. ଆନନ୍ଦ ରାଓ ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ନବରଙ୍ଗପୁର ସହରସ୍ଥିତ ତିନୋଟି ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ସେଥିମଧ୍ୟରୁ ସାଇନଗରସ୍ଥିତ ଦୁଇଟି ତିନି ମହଲା ବିଶିଷ୍ଟ ନିର୍ମାଣାଧୀନ କୋଠା ଏବଂ ଚାଇନା ମାର୍କେଟ ସାହିରେ ଥିବା ଆଉ ଏକ ଘର ବନ୍ଧକ ରଖିଥିବା ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସର ଛଅଟି ଟିମ୍ ଚଢ଼ାଉରେ ସାମିଲ ଥିବା ବେଳେ 30 ଜଣ ଭିଜିଲାନ୍ସ କର୍ମଚାରୀ ସାମିଲ ଥିବା ସୂଚନା ମିଳିଛି। ମାଲକାନଗିରି ସ୍ଥିତ ତାଙ୍କ କାର୍ଯ୍ୟାଳୟ ଓ ବାସଭବନରେ ଚଢ଼ାଉ କରିବା ପରେ ନବରଙ୍ଗପୁର ବାସଭବନ ଅପରାହ୍ନ ସମୟରେ ଭିଜିଲାନ୍ସ ଟିମ୍ ଶ୍ରୀ ରାଓ ଆଣି ତଦନ୍ତ କରୁଛନ୍ତି। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା କାର୍ଯ୍ୟରତ ଜିଲ୍ଲା କୃଷି ଅଧିକାରୀ ଏମ. ଆନନ୍ଦ ରାଓଙ୍କ ଆସନ୍ତା ବର୍ଷ ଜୁଲାଇ ମାସରେ ଚାକିରି କାର୍ଯ୍ୟକାଳ ସରିବାର ଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା ମିଳିଛି। ନବରଙ୍ଗପୁର ବାସଭବନ ଚଢ଼ାଉ ପରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ପାଞ୍ଚଟି ପ୍ଲଟ୍ ଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ମାଲକାନଗିରି ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ, ଭବାନୀପାଟଣା ଡିଏସ୍ପି ସଦାନନ୍ଦ ପାଣି, ନବରଙ୍ଗପୁର ଡିଏସ୍ପି ଇନଚାର୍ଜ କଳାବତୀ ବାଗଙ୍କ ସମେତ ବହୁ ଅଧିକାରୀମାନେ ଚଢ଼ାଉରେ ସାମିଲ ଥିଲେ। ଭିଜିଲାନ୍ସ ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଲେ ଓ ପ୍ରେସ୍ ରିଲିଜ୍ କଟକ ଅଫିସରେ ଦେବେ ବୋଲି ସୂଚନା ଦେଲେ। ନବରଙ୍ଗପୁର ବିଭୂତି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।